ताजा, रसीले और शानदार Prime tomato ketchup, fresh and pure.
ଗତକାଲି ଭୁବନେଶ୍ୱର ରୂପାଲି ଛକ ନିକଟରେ ଆମ ବସ୍ ଓ ଅଟୋ ମଧ୍ୟରେ ଧକ୍କା ହେବା ଫଳରେ ଅଟୋ ଚାଳକଙ୍କ ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଏହା ସହିତ ବାରମ୍ବାର ଦୁର୍ଘଟଣା ପାଇଁ ଚିନ୍ତା ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଡ୍ରାଇଭରମାନଙ୍କ ଦକ୍ଷତା ବୃଦ୍ଧି ପାଇଁ ନିୟମିତ ଟ୍ରେନିଂ, ସେମାନଙ୍କ ମଧ୍ୟରେ ସମ୍ବେଦନଶୀଳ ମନୋଭାବ ସୃଷ୍ଟି, ବସ୍ର ନିୟମିତ ଫିଟନେସ୍ ଯାଞ୍ଚ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଶୋକ ସନ୍ତପ୍ତ ପରିବାର ବର୍ଗଙ୍କ ପ୍ରତି ସମବେଦନା ପ୍ରକାଶ କରି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ୪ ଲକ୍ଷ_ଟଙ୍କା_ସହାୟତା_ଘୋଷଣା କରିଛନ୍ତି। ଭୁବନେଶ୍ୱର ରୂପାଲି ଛକ ନିକଟରେ ଆମ ବସ୍ ଓ ଅଟୋ ମଧ୍ୟରେ ଧକ୍କା ହେବା ଫଳରେ ଅଟୋ ଚାଳକଙ୍କ ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ଏବଂ ବାରମ୍ବାର ଦୁର୍ଘଟଣା ପାଇଁ ଚିନ୍ତା ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଡ୍ରାଇଭରମାନଙ୍କ ଦକ୍ଷତା ବୃଦ୍ଧି ପାଇଁ ନିୟମିତ ଟ୍ରେନିଂ, ସେମାନଙ୍କ ମଧ୍ୟରେ ସମ୍ବେଦନଶୀଳ ମନୋଭାବ ସୃଷ୍ଟି ଏବଂ ବସ୍ର ନିୟମିତ ଫିଟନେସ୍ ଯାଞ୍ଚ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଶୋକସନ୍ତପ୍ତ ପରିବାର ବର୍ଗଙ୍କ ପ୍ରତି ସମବେଦନା ପ୍ରକାଶ କରି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ୪ ଲକ୍ଷ_ଟଙ୍କାର_ସହାୟତା_ଘୋଷଣା କରିଛନ୍ତି। ଗତକାଲି ଭୁବନେଶ୍ୱର ରୂପାଲି ଛକରେ ଯେଉଁଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଲା ଏବଂ ଟ୍ରାଫିକରେ ଛିଡ଼ା ହୋଇଥିବା ଅଟୋକୁ ଆମ ବସ୍ ଆସି ଯେଉଁଭଳି ଭାବରେ ଧକ୍କା ଦେଲା, ଜଣେ ଅଟୋ ଡ୍ରାଇଭରଙ୍କର ମୃତ୍ୟୁ ହେଲା, ଅନ୍ୟ ଜଣେ ଯାତ୍ରୀ ଗୁରୁତର ଅଛନ୍ତି। ଇଏ ଘଟଣାରେ ମୁଖ୍ୟମନ୍ତ୍ରୀ ଗଭୀର ଶୋକ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ ୪ ଲକ୍ଷ_ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ଏବଂ ତା ଭିତରେ ଯଦି କହିବା କିଭଳି ଆଗକୁ ଡ୍ରାଇଭରଙ୍କୁ ଟ୍ରେନିଂ ଦିଆଯିବ ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କ ବା ସିଏମ୍ଓ ପକ୍ଷରୁ ପୋଷ୍ଟରେ ଉଲ୍ଲେଖ କରାଯାଇଛି। ବାରମ୍ବାର ଦୁର୍ଘଟଣା ପାଇଁ ଚିନ୍ତା ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଡ୍ରାଇଭରମାନଙ୍କର ଦକ୍ଷତା ବୃଦ୍ଧି ପାଇଁ ନିୟମିତ ଟ୍ରେନିଂ, ସେମାନଙ୍କ ମଧ୍ୟରେ ସମ୍ବେଦନଶୀଳ ମନୋଭାବ ସୃଷ୍ଟି, ବସ୍ର ନିୟମିତ ଫିଟନେସ୍ ଯାଞ୍ଚ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଯେଉଁ ଦାବି ଆରମ୍ଭରୁ ହେଉଛି ଯେ ଆମ ବସ୍ ଡ୍ରାଇଭର ମାନେ ଏଭଳି ବେପରୁଆ ଗାଡ଼ି ଚାଳନା କେମିତି କରୁଛନ୍ତି, କାହିଁକି ଏମିତି ଅମାନିଆ ହେଉଛନ୍ତି, ପୂର୍ବରୁ ବାରମ୍ବାର ଏଭଳି ଦୁର୍ଘଟଣା ଘଟିଛି ଏବଂ ଆମ ବସ୍ ପାଖାପାଖି 18ଟି ଜୀବନ ଆ ଭିତରେ ନେଲାଣି ଏବଂ ଗଲା 9 ମାସରେ 7 ଜଣଙ୍କର ମୁଣ୍ଡ ଗଡ଼ିଲାଣି। ଆରମ୍ଭରୁ ହିଁ ପ୍ରଶ୍ନ ଉଠୁଛି। ପୂର୍ବରୁ ମଧ୍ୟ ସରକାରଙ୍କ ପକ୍ଷରୁ ବା ବିଭାଗୀୟ ମନ୍ତ୍ରୀ କହିଥିଲେ ଯେ ଆମ ବସ୍ର ଡ୍ରାଇଭରମାନଙ୍କୁ ଟ୍ରେନିଂ ଦିଆଯିବ, ସେମାନଙ୍କର ଦକ୍ଷତା ବୃଦ୍ଧି କରାଯିବ, ଯେଉଁମାନେ ଯୋଗ୍ୟ ସେମାନଙ୍କୁ ହିଁ ଆମ ବସ୍ ଚଳାଇବାକୁ ଦିଆଯିବ। କିନ୍ତୁ କୋଉଠି ନା କୋଉଠି ବୋଧ ହୁଏ ସେଭଳି ଟ୍ରେନିଂ ଦିଆଯାଉ ନାହିଁ କି, ଗତକାଲିର ଏ ଘଟଣା ପରେ ପ୍ରଶ୍ନ ଉଠୁଥିଲା। ତା ଭିତରେ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ବର୍ତ୍ତମାନ ଇଏ ଯାହା ଦୁଃଖ ପ୍ରକାଶ କରାଯାଉଛି ଏବଂ ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ଚିନ୍ତା ପ୍ରକଟ କରାଯାଇଛି ଏବଂ ଏକଥା କୁହାଯାଇଛି ଯେ ଡ୍ରାଇଭରମାନଙ୍କର ଦକ୍ଷତା ବୃଦ୍ଧି ପାଇଁ ନିୟମିତ ଟ୍ରେନିଂ, ସେମାନଙ୍କ ମଧ୍ୟରେ ସମ୍ବେଦନଶୀଳ ମନୋଭାବ କିଭଳି ସୃଷ୍ଟି ହେବ ଏବଂ ବସ୍ର ନିୟମିତ ଫିଟନେସ୍ ଯାଞ୍ଚ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତ କିଭଳି ଆମ ବସ୍ ଡ୍ରାଇଭରଙ୍କ ଭିତରେ ସେ ସଚେତନତା ଆସିବ, ସେ ସମ୍ବେଦନଶୀଳ ମନୋଭାବ ସୃଷ୍ଟି ହେବ ଏବଂ ସବୁଠୁ ବଡ଼ କଥା, ଯେଉଁ କଥା ସବୁବେଳେ ପ୍ରଶ୍ନ ଉଠେ, କ'ଣ ଟ୍ରେନିଂର ଅଭାବ ରହୁଛି କି, ଉପଯୁକ୍ତ ଟ୍ରେନିଂ ପାଉନାହାନ୍ତି କି ଆମ ବସ୍ର ଡ୍ରାଇଭର, ଯେଉଁଥିପାଇଁ ଏଭଳି ବେପରୁଆ ଗାଡ଼ି ଚାଳନା କରୁଛନ୍ତି? କାରଣ ଗତକାଲିର ଦୁର୍ଘଟଣା ପରେ ତାହା ଆହୁରି ସ୍ପଷ୍ଟ ହୋଇଯାଇଛି। ଏକ ବଡ଼ ଏକ୍ଜାମ୍ପଲ ଭାବେ ଆମେ ନେଇପାରିବା, କାରଣ ଟ୍ରାଫିକରେ ସବୁ ଗାଡ଼ି ଅଟକିଲେ, ଅଟୋ ବି ଅଟକିଲା, କିନ୍ତୁ ଆମ ବସ୍ ବି ଅଟକିଥିଲା। କ'ଣ ହେଲା କେଜାଣି, ଆମ ବସ୍ର ଡ୍ରାଇଭର ପୁଣି ଧୀରେ ଧୀରେ ଆଗକୁ ଗାଡ଼ି ବଢ଼େଇଲେ ଏବଂ ସିଧା ଅଟୋକୁ ଚାପିଦେଲେ, ଯେଉଁଥିରେ ଡ୍ରାଇଭରଙ୍କର ମୃତ୍ୟୁ ହେଲା, ଅନ୍ୟ ଜଣେ ଯାତ୍ରୀ ଗୁରୁତର ହେଲେ। ତ କାହିଁକି ଏଭଳି ଅମାନିଆ ବେପରୁଆ ଗାଡ଼ି ଚାଳନା କଲେ ଆମ ବସ୍ର ଡ୍ରାଇଭର ଏବଂ ଦୁର୍ଘଟଣା ପରେ ପରେ ପୁଣି ଚମ୍ପଟ ମାରିଲେ? ଅର୍ଥାତ୍ ନା ସମ୍ବେଦନଶୀଳତା ଅଛି ନା ଠିକ୍ ଭାବେ ଗାଡ଼ି ଚାଳନା ଅଛି, ବେପରୁଆ ଗାଡ଼ି ଚାଳନା, ସମ୍ବେଦନହୀନତାର ପରିଚୟ ଦେଲେ ଏବଂ ଏଭଳି ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କର ଏ ନିର୍ଦ୍ଦେଶ, ଗାଡ଼ିର ଫିଟନେସ୍ ଯାଞ୍ଚ ହେଉ, ସମ୍ବେଦନଶୀଳ ଭାବନା କେମିତି ସୃଷ୍ଟି ହେବ ଡ୍ରାଇଭରଙ୍କ ଭିତରେ ତାକୁ ଗୁରୁତ୍ୱ ଦିଆଯାଉ ଏବଂ ଅନ୍ୟପଟେ ପ୍ରପର ଟ୍ରେନିଂ ଦିଆଯାଉ ଦକ୍ଷତା ବୃଦ୍ଧି ପାଇଁ। ସୌମ୍ୟରଞ୍ଜନ ସାହୁ ସହଯୋଗୀ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ସୌମ୍ୟରଞ୍ଜନ, ମୁଖ୍ୟମନ୍ତ୍ରୀ କେବଳ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କଲେନି, ଯୋଉ ଦାବି ସାଧାରଣରୁ ଉଠୁଥିଲା ଯେ ଆମ ବସ୍ର ଡ୍ରାଇଭରଙ୍କୁ ଦକ୍ଷ କରାଯାଉ, ଏବେ ମୁଖ୍ୟମନ୍ତ୍ରୀ ବି ଗୁରୁତ୍ୱ ଦେଇଛନ୍ତି ଆମ ବସ୍ର ଡ୍ରାଇଭରମାନଙ୍କୁ ଟ୍ରେନିଂ କଥା ହଉ, କାରଣ ଯେତେବେଳେ ଦୁର୍ଘଟଣା ଘଟୁଛି ସିଧା ଚମ୍ପଟ ମାରୁଛନ୍ତି, ସମ୍ବେଦନଶୀଳ ଭାବନା ସୃଷ୍ଟି କଥା ହଉ ବା ଗାଡ଼ିର ଫିଟନେସ୍ ଯାଞ୍ଚ ହଉ, ପୁରା ନିର୍ଦ୍ଦେଶ କଣ ରହିଛି, କେବେଠୁ କାର୍ଯ୍ୟକାରୀ ହେବ?
ଦେଖନ୍ତୁ ପୂଜା, ଟିକେ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ କେବଳ କ୍ଷତିପୂରଣ ରାଶି ଘୋଷଣା କଲେ ହେବ ନାହିଁ, ଇଏ ବାବଦକୁ ଆଉ କ'ଣ କ'ଣ ପଦକ୍ଷେପ ନେଇହେବ ସେ ଦିଗରେ ସରକାର ଚିନ୍ତା କରିବା ଦରକାର। ସମାନ ଢଙ୍ଗରେ ମୁଖ୍ୟମନ୍ତ୍ରୀ ଯଦିଓ ଘଟଣାକୁ ନେଇକି ଗଭୀର ଦୁଃଖ ପ୍ରକାଶ କରିଛନ୍ତି, ସମବେଦନା ଜଣାଇଛନ୍ତି, ତା ସହିତ କ୍ଷତିପୂରଣ ରାଶି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଘୋଷଣା ହେଇଛି। କିନ୍ତୁ ସମାନ ଢଙ୍ଗରେ ମୁଖ୍ୟମନ୍ତ୍ରୀ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି ଯେ ବାରମ୍ବାର ଯେଉଁ ଆମ ବସ୍ ଦୁର୍ଘଟଣା ହେଉଛି, ବାରମ୍ବାର ଆମ ବସ୍ ଯେଉଁ ମୁଣ୍ଡ ନେଉଛି, ତାହା କେମିତି ପୁନରାବୃତ୍ତି ନ ହୁଏ, ଏଭଳି ଘଟଣା ଯେମିତି ନ ଘଟୁ, ବାରମ୍ବାର ଦୁର୍ଘଟଣା ଯେମିତି ନ ହଉ, ସାଧାରଣ ଜନଜୀବନ ଯେମିତି କ୍ଷତି ନ ହଉ ଆମ ବସ୍ ଦ୍ୱାରା। ତେଣୁ ଏ ଦିଗରେ ମୁଖ୍ୟମନ୍ତ୍ରୀ ଚିନ୍ତା ପ୍ରକଟ କରିଛନ୍ତି ଏବଂ ଏ ନେଇକି ବିଭାଗଗୁଡ଼ିକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ବିଶେଷ କରିକି କ୍ରୁଟ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯେଉଁ ଡ୍ରାଇଭର ମାନେ ରହିଛନ୍ତି, ଯେଉଁମାନେ ଆମ ବସ୍ର ଚାଳକମାନେ ରହିଛନ୍ତି, ସେମାନଙ୍କୁ କେମିତି ଉପଯୁକ୍ତ ଟ୍ରେନିଂ ଦିଆଯାଇପାରିବ, ଅତ୍ୟାଧୁନିକ ଟ୍ରେନିଂ ଦିଆଯାଇପାରିବ ଏବଂ ସେ ଦିଗରେ ମଧ୍ୟ ସରକାର ଆଉ ଅଧିକ ପଦକ୍ଷେପ ନେବା ଦରକାର। କେମିତି ତାକୁ ଅଧିକରୁ ଅଧିକ ସେମାନଙ୍କୁ ଟ୍ରେନିଂ ଦେଇକି ମଧ୍ୟ ତାଙ୍କର ଦକ୍ଷତା ବୃଦ୍ଧି କରାଯାଇପାରିବ। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ସେ ଗାଡ଼ି ଚଲାଉଛନ୍ତି ତାଙ୍କର ମାନସିକ ଅବସ୍ଥା ଠିକ୍ ରହିବା ଦରକାର, ଶାରୀରିକ ଅବସ୍ଥା ମଧ୍ୟ ଠିକ୍ ରହିବା ଦରକାର। ଅର୍ଥାତ୍ ସେ କୌଣସି ରୋଗ ହେଉ କିମ୍ବା ମାନସିକ ସ୍ତରରେ କୌଣସି ମଧ୍ୟ ଯେମିତି ସେ ବିଭ୍ରାଟ ନ ହେଉ, ତେଣୁ ସେ ଦିଗରେ ମଧ୍ୟ କ'ଣ ପଦକ୍ଷେପ ନେବା ଦରକାର, ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ସମ୍ପର୍କରେ କେମିତି ଟ୍ରେନିଂ ନେବା ଦରକାର, ସେ ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ଏନେଇକି ବିଭାଗଗୁଡ଼ିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ବିଶେଷ କରିକି ଏବଂ ତା ସହିତ ସମ୍ବେଦନଶୀଳ ମନୋଭାବ କେମିତି ଡ୍ରାଇଭର ବା ଯେଉଁମାନେ ଗାଡ଼ି ଚାଳକମାନେ ରହୁଛନ୍ତି ଏବଂ ଯେଉଁମାନେ ଆମ ବସ୍ର ଷ୍ଟାଫ୍ ମାନେ ରହିଛନ୍ତି ସେମାନଙ୍କ ଭିତରେ କେମିତି ସମ୍ବେଦନଶୀଳତାକୁ ଅଧିକ ବୃଦ୍ଧି କରାଯାଇପାରିବ, ସେ ନେଇକି ଟ୍ରେନିଂ ମଡେଲ କେମିତି ରହିବା ଦରକାର ତାକୁ କରିବା ପାଇଁ ମଧ୍ୟ ବିଭାଗକୁ ପରାମର୍ଶ ଦେଇଛନ୍ତି। କ୍ରୁଟ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି ଯେ କ୍ରୁଟ୍ ଏ ନେଇକି ଅଧିକରୁ ଅଧିକ କିଭଳି ଭାବେ ଟ୍ରେନିଂ କାର୍ଯ୍ୟକ୍ରମ ଆୟୋଜନ କରାଯାଇପାରିବ, ଟ୍ରେନିଂ ମାଧ୍ୟମରେ ଦକ୍ଷତା କେମିତି ବୃଦ୍ଧି ହୋଇପାରିବ। ଏବଂ ଅନ୍ୟପଟେ ହେଉଛି ଯେ ବସ୍ ଗୁଡ଼ିକର ଯେହେତୁ ସବୁ ଆପଣ ଜାଣିଥିବେ ଯେ ହୁଏତ ଚାଳକର ତ୍ରୁଟି ଯୋଗୁଁ ହେଉ କିମ୍ବା କୌଣସି ବସ୍ର ବୈଷୟିକ ଯନ୍ତ୍ର ବା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମଧ୍ୟ ଦୁର୍ଘଟଣା ଘଟିପାରେ। ଯେ ଆପଣ ଯେମିତି ଗତକାଲିର ଯଦି ଘଟଣା ଦେଖିବେ, ଗତକାଲିର ଯେଉଁ ଭିଜୁଆଲଟିକୁ ମଧ୍ୟ ଆପଣ ଯଦି ଦେଖିବେ ଯେ କେମିତି ଟ୍ରାଫିକରେ ବସ୍ ଠିଆ ହେଇଛି, ତା ପଛରେ ଅଟୋ ଠିଆ ହେଉଛି ଏବଂ ଯେଉଁ ଦୁର୍ଘଟଣା କରୁଛି ବସ୍ଟି ସେ ପ୍ରଥମେ ଆସିକି ସ୍ଲୋ ହେଉଛି, ପ୍ରଥମେ ରହୁଛି, ତାପରେ ଧୀରେ ଧୀରେ ଗଡ଼ି ଗଡ଼ି ଅଟୋଟିକୁ ସମ୍ପୂର୍ଣ୍ଣ ଭାବେ ଆଗ ବସ୍ରେ ଚାପି ଦେଉଛି। ତେଣୁ ଏଠି ପ୍ରଶ୍ନ ଉଠୁଛି ହୁଏତ ଗାଡ଼ି ଚାଳକ ସେଠି ମଧ୍ୟ କୌଣସି ଅନ୍ୟମନସ୍କ ହୋଇଥାଇପାରନ୍ତି କିମ୍ବା ସେଠି ବ୍ରେକ୍ କିମ୍ବା ଆକ୍ସିଲେଟର ମଧ୍ୟ ସମସ୍ୟା ଥାଇପାରେ, ଇଏ ଯାନ୍ତ୍ରିକ ତ୍ରୁଟି ମଧ୍ୟ ଥାଇପାରେ, ଯାହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ତେଣୁ ବସ୍ ଗୁଡ଼ିକର ଫିଟନେସ୍ କେମିତି ଠିକ୍ ରହିବା ଦରକାର, ବସ୍ ଗୁଡ଼ିକ ଯାନ୍ତ୍ରିକ ଭାବେ ସମସ୍ତ ସବୁକିଛି ଠିକ୍ ଅଛି ନା ନାହିଁ, ସେ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତ ଏମ୍ଭିଆଇଙ୍କ ଦ୍ୱାରା ଆମ ବସ୍ ଗୁଡ଼ିକର ଯେଉଁ ଫିଟନେସ୍ ସମ୍ପର୍କରେ ନିୟମିତ ଯାଞ୍ଚ ରହିବ ଏବଂ ସମ୍ପୂର୍ଣ୍ଣ ଭାବେ କିଛି ସମୟ କିଛି ସମୟ ବ୍ୟବଧାନରେ ତାକୁ ଯାଞ୍ଚ କରାଯିବ। ଅର୍ଥାତ୍ ବସ୍ ଗୁଡ଼ିକ ପୁରା ଠିକ୍ ଭାବେ ଫିଟନେସ୍ ଅଛି ନା ନାହିଁ, କୌଣସି ଯାନ୍ତ୍ରିକ ତ୍ରୁଟି ରହିଛି କି, ଏଗୁଡ଼ିକୁ ଏମ୍ଭିଆଇ ସୁରକ୍ଷିତ କରିବେ ଏବଂ ଏମ୍ଭିଆଇକୁ ଏଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି ଏମ୍ଭିଆଇ ମାନଙ୍କୁ ଯେ ଆମ ବସ୍କୁ ଯେ ସମୟ ସମୟରେ ସେମାନେ ଯାଞ୍ଚ କରିବେ, ଫିଟନେସ୍କୁ ଯାଞ୍ଚ କରିବେ, ସମସ୍ତ କୌଣସି ଯେମିତି ଯାନ୍ତ୍ରିକ ତ୍ରୁଟି ନଥାଏ। ତେଣୁ ଦୁଇଟି କଥା ଆମେ ଯେମିତି ଆଲୋଚନା କରୁଥିଲେ।
ନିହାତି, କାରଣ ବେପରୁଆ ଗାଡ଼ି ଚାଳନା ପାଇଁ ହିଁ ଏଭଳି ଜଣଙ୍କ ପରେ ଜଣଙ୍କର ଜୀବନ ଯାଉଛି ସୌମ୍ୟରଞ୍ଜନ। ତା ଭିତରେ ପ୍ରପର ଟ୍ରେନିଂ, ଦକ୍ଷତା ବୃଦ୍ଧିର ଆବଶ୍ୟକତା ରହୁଛି, ଯୋଉ ଦାବି ଥିଲା ଏବଂ ମୁଖ୍ୟମନ୍ତ୍ରୀ ଏବେ ତାକୁ ଗୁରୁତ୍ୱ ଦେଇଛନ୍ତି। ଫେରୁଛି ସୌମ୍ୟରଞ୍ଜନ ଆପଣଙ୍କ ପାଖକୁ। ଖାସ କରି ଯେଭଳି ଭାବରେ ଆମ ବସ୍ ଯମ ବସ୍ ପାଲଟି ଯାଉଛି, ସାଧାରଣ ଲୋକଙ୍କର ଇଏ ଅଭିଯୋଗ। ଆସନ୍ତୁ ଶୁଣିବା ସାଧାରଣ ଲୋକଙ୍କ ଭିତରେ କେତେ ଅସନ୍ତୋଷ ଏବଂ ପ୍ରତିକ୍ରିୟା କଣ।
ହବାର ବି ଆମେ ମାନେ ଜାଣି ହିଁ ନାହୁଁ ଟୋଟାଲ, ବଟ୍ ସଡନଲି ଏମିତି ହେଲା ଗୋଟେ ଇନସିଡେଣ୍ଟ ଯୋଉଟା କି ଦେଖୁଛନ୍ତି ଆପଣ ଆଖି ଆଗରେ ସବୁ ଜାଗା ବନ୍ଦ ହେଇକି ଅଛି, ଗାଡି ପରେ ଗାଡି। ସ୍ଥାୟୀ ସମାଧାନ ଯୋଉଟା, ତା ପାଇଁ କିଛି ବି ଲୋକ ତ ନିହାତି ଭାବେ ପଦକ୍ଷେପ ନେବେ। ଏଭଳି ରାସ୍ତା ଜାମ୍ କରିବା, ଏପଟେ ପୁଣି ମେଡିକାଲ ଲାଇନ ସବୁ, ତ ଏଇ ଜିନିଷଟା I think ଗୋଟେ ଦୃଷ୍ଟିରୁ ଗଲେ ଗୋଟେ ଯେତେ ଜଲ୍ଦି ସମାଧାନ ହେଇଗଲେ ବେଟର ହୁଅନ୍ତା।
ହଁ, ସିଏ ତ କହୁଛନ୍ତି ଯେ କିନ୍ତୁ ଲୋକ ଆମ ଲୋକାଲ ଲୋକ ହଇରାଣ ହଉଛୁ ଆମେ ଏଇ ଅସୁବିଧାରେ। ଅସୁବିଧା ନାଇଁ, ପ୍ରଥମରୁ ଜାଣିଥିଲେ ଆମେ ଆସିନଥାନ୍ତୁ। ବର୍ତ୍ତମାନ ଏଇ ଅସୁବିଧାରେ ବସିକି ରହିଛୁ, କ'ଣ କରିବୁ, ଯାଇପାରୁନୁ।
ଜେନେରାଲ କମ୍ୟୁଟର୍ସ ମାନଙ୍କୁ ଯୋଉ ଅସୁବିଧାଟା ହେଲା, ଆମେ ବ୍ୟାଗ୍ ଧରିକି ରେଗୁଲାରଲି ଆମେ ଯିବା ଆସିବା କରୁଛୁ, ତ I don't think that ଏଇଟା ଗୋଟେ ମାନେ ଆମର ସାଧାରଣ ଲୋକମାନଙ୍କୁ ହଇରାଣ କରିବାର ଗୋଟେ ପଏଣ୍ଟ ବୋଲି। ଯାହା ହେଲେ ବି ସେମାନେ ବସ୍ ଯୋଉମାନେ ଚଲାଉଛନ୍ତି ସେମାନଙ୍କୁ I think proper training ଦବା କଥା କି ସେମାନେ କେମିତି ଧୀରେ ଚଲେଇବେ, କାହିଁକିନା ମୁଁ ଗୋଟେ ରେଗୁଲାରଲି ମୁଁ ଗାଡି ଚଲେଇକି ମୁଁ ଗୋଟେ ଭୁବନେଶ୍ୱର ଗୋଟେ ସାଇଡରୁ ଆଉ ଗୋଟେ ସାଇଡକୁ ଯିବା ଆସିବା କରୁଛି। ବସ୍ ଯେମିତି ଚଲାଉଛନ୍ତି ସେମାନେ ସେମିତି ଚଲେଇବା କଥା ନୁହଁ, ସେମାନେ ବହୁତ ସ୍ପିଡରେ।
କଣ ଆମର ଡ୍ରିଙ୍କିଂ ଟେଷ୍ଟ ହଉଛି, ତାପରେ ଗାଡ଼ି କହୁଛନ୍ତି ଧୀରେ ଚଲେଇବା ପାଇଁ। ଆମର ପ୍ରାୟ ଟାଇମ୍ ଗ୍ରୁପରେ ବି ପଡୁଛି, ଆମକୁ ବି ଟ୍ରେନିଂ ବି ଦିଆହଉଛି ଗାଡ଼ି ଧୀରେ ଚଲେଇବା ପାଇଁ। ଗାଡ଼ି ବି 40 ସ୍ପିଡରେ ଗଭର୍ଣ୍ଣର ବନ୍ଧା ହେଇଛି, ଗାଡ଼ି 35ରୁ ଅଧିକ ସ୍ପିଡ ଯାଉନି। ସେ ଜାଗାରେ ଯୋଉ ଡ୍ରାଇଭରଟି ସେ କେସ୍ଟାକୁ ସାମ୍ନା କଲା, ତ ସିଏ ଠିକରେ କହିପାରିବ କି କଣ ହେଲା କଣ ନହେଲା। ଗାଡ଼ି ଘୋଡ଼ା ଉପରେ ଆଉ କହିହବ କି କଣ ହେଇଛି କଣ ନ ହେଇଛି? ପାସେଞ୍ଜରଙ୍କ ପ୍ରତି ଠିକଠାକ ବିହେଭିୟର ରଖିବା ପାଇଁ, ଗାଡ଼ି ଠିକଠାକରେ ଚଲେଇବା ପାଇଁ କହିଛନ୍ତି।
ଗାଡ଼ି ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ କହିଛନ୍ତି। ନା, ସେମିତି କିଛି ଟାଇମ୍ ନାହିଁ। ଆମର ଟାଇମିଂ ଦିଆହେଇଛି, କିନ୍ତୁ ଆମର କୁହାହେଇଛି ତମେ ବିଫୋର ଟାଇମ୍ରେ ପହଞ୍ଚିଲେ ବି ଚଳିବ, କିଛି ଟେନସନ୍ ନାହିଁ। ଗାଡ଼ି ଦେଖି ଚାହିଁ ଧୀରେ ସୁସ୍ଥରେ ଆସ, ଧୀରେ ସୁସ୍ଥ ଯାଅ।
ଇଏ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଯେଉଁଭଳି ଭାବରେ ଆମ ବସ୍ ଅମାନିଆ ହେଉଛି, ବାରମ୍ବାର ଦୁର୍ଘଟଣା ଘଟାଉଛି, ଏଭଳି ପ୍ରତିକ୍ରିୟା ସାଧାରଣରେ ଆସିବା ସ୍ୱାଭାବିକ। ତା ଭିତରେ ବି ଆପଣ ଆମ ବସ୍ ଡ୍ରାଇଭରଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, କାରଣ ଅନେକ ଡ୍ରାଇଭର ନିଶ୍ଚିତ ଭାବେ ଅଛନ୍ତି ଯେଉଁମାନେ ଦକ୍ଷ ଏବଂ ସେମାନେ ସଠିକ ଭାବେ ଗାଡ଼ି ଚାଳନା କରୁଛନ୍ତି, କିନ୍ତୁ କିଛି କିଛି ଅମାନିଆ ଡ୍ରାଇଭରଙ୍କ ପାଇଁ ପୁରା ଆମ ବସ୍କୁ ବଦନାମ ହେବାକୁ ପଡୁଛି। ସୌମ୍ୟରଞ୍ଜନ ସାହୁ ଲଗାତାର ଭାବେ ଆମ ସହିତ ରହିଛନ୍ତି। ସୌମ୍ୟରଞ୍ଜନ, ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ଦକ୍ଷତା ବୃଦ୍ଧି ପାଇଁ ଟ୍ରେନିଂ ଏବଂ ସମ୍ବେଦନଶୀଳ ମନୋଭାବ ସୃଷ୍ଟି କଥା ମଧ୍ୟ କୁହାଯାଇଛି। ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି, ଯେତେବେଳେ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଆମ ବସ୍ ଏଇଭଳି ଦୁର୍ଘଟଣା ଘଟିଥିଲା, ନନ୍ଦନକାନନ ଅଞ୍ଚଳରେ ଦୁର୍ଘଟଣା ଘଟିଥିଲା, ତାପରେ ବିଭାଗୀୟ ମନ୍ତ୍ରୀ କହିଥିଲେ ଯେ ଟ୍ରେନିଂ ଦିଆଯିବ ଆମ ବସ୍ର ଡ୍ରାଇଭରମାନଙ୍କୁ, ଦକ୍ଷ କରାଯିବ, ତାପରେ ଯାଇ ସେମାନେ ଆମ ବସ୍ ଗଡ଼େଇ ପାରିବେ ବା ରାସ୍ତାକୁ ଓହ୍ଲାଇବେ। କିନ୍ତୁ କଣ ତାକୁ ଗୁରୁତ୍ୱ ସେ ସମୟରେ ଦିଆଯାଇଥିଲା କି? ଯଦି ସେମାନଙ୍କୁ ନିୟମିତ ଟ୍ରେନିଂ ଦିଆଯାଉଛି, ଯଦି ଗାଡ଼ିର ଫିଟନେସ୍ ଯାଞ୍ଚ କରାଯାଉଛି, ତାହେଲେ କାହିଁକି ଆଜି ପୁଣି ଏଭଳି ଘଟଣା ଘଟିଲା ଏବଂ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଏଭଳି ନିର୍ଦ୍ଦେଶ ଦେବାକୁ ପଡ଼ିଲା?
ନିହାତି ଦେଖନ୍ତୁ ଯେ ପୂର୍ବରୁ ଯେଉଁ କଥା ଆପଣ କହୁଥିଲେ, ଯେତେବେଳେ ପୂର୍ବରୁ ମଧ୍ୟ ଆମ ବସ୍ ଦୁର୍ଘଟଣା କରିଥିଲା, ସେତେବେଳେ ମଧ୍ୟ ନଗର ଉନ୍ନୟନ ମନ୍ତ୍ରୀ କହିଥିଲେ ଯେ ଡ୍ରାଇଭରମାନଙ୍କୁ ଅଧିକ ଦକ୍ଷ କରାଯିବ, ଯେ କିଭଳି ଭାବେ ଆଗକୁ ଏଭଳି ତ୍ରୁଟି ନ ହୁଏ। କିନ୍ତୁ ଗତକାଲି ଯେଉଁଭଳି ଭାବେ ଘଟଣା ଘଟିବା ପରେ ସାଧାରଣ ମଧ୍ୟ ଏହା ଏ ପ୍ରଶ୍ନ ସୃଷ୍ଟି ହୋଇଛି ଏବଂ ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ଆଜି ଏ ଘୋଷଣା କରିଛନ୍ତି ଏବଂ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯଦିଓ କ୍ଷତିପୂରଣ ମଧ୍ୟ ଘୋଷଣା ହେଇଛି, ତା ସହିତ କିଭଳି ଭାବେ ଆଗକୁ ଏଭଳି ଘଟଣା ନ ଘଟିବ, ଯେ ଡ୍ରାଇଭର ମାନେ କେମିତି ଅଧିକ ଦକ୍ଷ ହୋଇପାରିବେ ଏବଂ ତା ସହିତ ଶାରୀରିକ ମାନସିକ ସୁସ୍ଥତା କେମିତି ତାଙ୍କର ରହିବ ଏବଂ ସେ ଦିଗରେ ଶାରୀରିକ ମାନସିକ ସୁସ୍ଥତା ପାଇଁ ମଧ୍ୟ କେଉଁ ତାଲିମର ଆବଶ୍ୟକତା ଅଛି, ସେ ନେଇକି ମଧ୍ୟ କ୍ରୁଟକୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ତା ସହିତ ଏମଭିଆଇ ମାନଙ୍କ ଦ୍ୱାରା ବସ୍ର ଫିଟନେସ୍ ମଧ୍ୟ ଯାଞ୍ଚ କରିବାକୁ, ନିୟମିତ ଭାବେ ଯାଞ୍ଚ କରିବାକୁ ତାହା ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ପୂଜା, ଏସବୁ ଭିତରେ ଦେଖିବେ ଯେ ଆପଣ ଯୋଉ କଥା କହୁଥିଲେ ଯେ କାରଣ କ'ଣ, ଏଇ ଯୋଉ ବାରମ୍ବାର ଦୁର୍ଘଟଣା ହେବା ପଛର କାରଣ କ'ଣ, ଏବଂ ଯୋଉ କଥା ଆପଣ ଜାଣିଥିବେ ଯେ ବିଧାନସଭାରେ ମଧ୍ୟ ତଥ୍ୟ ଆସିଥିଲା ଯେ ଆମ ବସ୍ରେ 19ରୁ ଅଧିକ ମୁଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ଗଲାଣି। କିନ୍ତୁ ୟା ପଛର କାରଣ କ'ଣ? ଯୋଉ କଥା ଆମେ ଯେମିତି ଆଲୋଚନା କରୁଥିଲେ, ଭେଟର ଡ୍ରାଇଭର ମାନେ କିଛି ଅନ୍ୟମନସ୍କ ହେଉଛନ୍ତି, ତା ସହିତ ଯାନ୍ତ୍ରିକ ତ୍ରୁଟି ବି କିଛି ବସ୍ରେ ଥାଇପାରେ। ଏବଂ ସବୁଠୁ ବଡ଼ କଥା ମଧ୍ୟ ଆମେ ସାଧାରଣ ମଧ୍ୟ ଯାହା ଆଲୋଚନା କରୁଛୁ ଏବଂ ମଝିରେ ଅଭିଯୋଗ ମଧ୍ୟ ହେଇ ଆସୁଛି ଯେ ଆମ ବସ୍ ଗୁଡ଼ିକର ଯୋଉ ବସ୍ ଗୁଡ଼ିକର ଟାଇମିଂ ରହୁଛି ଏବଂ ସବୁ ଷ୍ଟପେଜ ପରେ ଆଉ ଗୋଟେ ଷ୍ଟପେଜ ପାଇଁ ତାଙ୍କର ଗୋଟେ ଟାଇମ୍ ଲିମିଟ୍ ରହିଛି, ଏତିକି ଟାଇମ୍ ଭିତରେ ସେମାନଙ୍କୁ ପହଞ୍ଚିବାକୁ ପଡ଼ିବ, ଯାହା ମଧ୍ୟ ସାଧାରଣ ମଧ୍ୟ ଏନେଇକି ଅଭିଯୋଗ ରହିଛି। ଯାତ୍ରୀମାନେ ମଧ୍ୟ ଅଭିଯୋଗ କରନ୍ତି ଯେ ମୋ ବସ୍ ବହୁତ ଦ୍ରୁତ ଗତିରେ ଯାଏ ଏବଂ ତା ସହିତ ଏହା ହିଁ ସବୁଠୁ ଗୋଟେ ବଡ଼ କାରଣ ବୋଲି ଚର୍ଚ୍ଚା ହୁଏ।
ତ ଏବେ ଦେଖିବା କଥା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ କେତେ ଦୂର ପାଳନ କରାଯାଉଛି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଏବଂ କ୍ରୁଟ୍ କେତେ ଅନୁପାଳନ କରୁଛି ଏସବୁ ନିର୍ଦ୍ଦେଶକୁ, ଡ୍ରାଇଭରମାନଙ୍କୁ କେତେ ଦକ୍ଷ ଏବଂ ସମ୍ବେଦନଶୀଳ କରିପାରୁଛି।
ତ ଟାଇମିଂ।
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.